ଶିମିଳିପାଳ ଅଭୟାରଣ୍ୟ ଭିତରେ ଚାଲିଥିଲା ଅଫିମ ଚାଷ। 1 କୋଟି 70 ଲକ୍ଷରୁ ଅଧିକ ଟଙ୍କାର ଅଫିମ ଗଛ ନଷ୍ଟ କଲା ପୋଲିସ। ଗୋପୀନାଥପୁର ଗାଁରେ 109 ଏକର ଜମିରେ ହୋଇଥିଲା ବେଆଇନ ଅଫିମ ଚାଷ। ମିଳିତ ଚଢ଼ାଉ କରିଥିଲା ପୋଲିସ ଏବଂ ବନ ବିଭାଗ। ବାହାନଗା ଷ୍ଟାଇଲରେ ସ୍ପେନ୍ରେ ପିଟିହେଲା ଦୁଇଟି ହାଇସ୍ପିଡ୍ ଟ୍ରେନ୍। 21 ଯାତ୍ରୀଙ୍କର ମୃତ୍ୟୁ, ଶତାଧିକ ଆହତ। ଗୋଟିଏ ଲାଇନଚ୍ୟୁତ ହୋଇ ଅନ୍ୟ ଟ୍ରାକ୍ରେ ଆସୁଥିବା ଟ୍ରେନ୍ ଉପରେ ଚଢ଼ିଗଲା। ଆଗରୁ ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। କରୂର ଦଳାଚକଟା ଘଟଣାରେ ଥାଲାପତି ବିଜୟଙ୍କୁ ଆଜି ପୁଣି ଘାଣ୍ଟିବ ସିବିଆଇ। ପୋଙ୍ଗଲ ପର୍ବ ପାଇଁ ମାଗିଥିଲେ ତାରିଖ। ଗତ ସୋମବାର 6 ଘଣ୍ଟା ଧରି ମାରାଥନ ପଚରାଉଚରା କରିଥିଲା ତଦନ୍ତକାରୀ ସଂସ୍ଥା। ଆଜି ଦ୍ୱିତୀୟ ଥର ଜେରାର ସାମ୍ନା କରିବେ ବିଜୟ। ଏବଂ ଯୋଡ଼ା ପଶ୍ଚିମା ଝଡ଼ ପ୍ରଭାବରେ ଉପରମୁହାଁ ପାରଦ। ରାଜ୍ୟରେ ହାଡ଼ଭଙ୍ଗା ଜାଡ଼ରୁ ସାମାନ୍ୟ ଆଶ୍ୱସ୍ତି। ଆସନ୍ତା 4 ଦିନରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ସମ୍ଭାବନା। ପୂର୍ବ ଅପେକ୍ଷା ଆହୁରି କମିବ ଶୀତ, କିନ୍ତୁ ଜାରି ରହିବ କୁହୁଡ଼ି ପ୍ରଭାବ।